ପରାଜୟ ପରେ ବାଉଳା ଲେଖାଶ୍ରୀ। 25 ବର୍ଷରେ କ'ଣ କରିଛି ବିଜେଡି? ବିକାଶର ବାଟ ଓଗାଳିବା ଛଡ଼ା ଆଉ କ'ଣ ଜଣାଅଛି କି? ଆସନ୍ତାକାଲି ସାରା ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ହର ଘର ତିରଙ୍ଗା ଅଭିଯାନର ଦ୍ୱିତୀୟ ସଂସ୍କରଣ ଜାରି ରହିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତି ବିଧାନସଭା କ୍ଷେତ୍ରରେ ପାଳିତ ହେଉଛି ହର ଘର ତିରଙ୍ଗା ଅଭିଯାନ। ପ୍ରତି ନାଗରିକଙ୍କ ମନରେ ଦେଶ ପ୍ରତି ଓ ତିରଙ୍ଗା ପ୍ରତି ଭଲ ପାଇବା ଏବଂ ସମ୍ମାନ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ପାଳିତ ହେଉଛି। ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳିତ ହେଉଛି। ଏ ଆଧାରରେ ଗତକାଲି ସଚିବାଳୟରେ ପାଳିତ ହେଉଥିବା ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ "ଭାରତ ମାତା କି ଜୟ" ଲେଖିବା ବେଳେ ସାମାନ୍ୟ ତ୍ରୁଟି ହୋଇ ତାହା "ଦାରତ ମାତା କି ଜୟ" ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଉଭୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ତାକୁ ସଂଶୋଧନ କରି "ଭାରତ ମାତା କି ଜୟକୁ ସଠିକ ଭାବରେ ଲେଖିଥିଲେ। କିନ୍ତୁ ଏହି କଥାକୁ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନକାରାତ୍ମକ ଭାବରେ ଉପସ୍ଥାପନ କରିଥିଲେ। ତେବେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହିତ ସମସ୍ତେ ଖୁବ୍ ଭଲ ଭାବରେ ପରିଚିତ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା ମଧ୍ୟ ସମସ୍ତେ ଜାଣନ୍ତି, ଲେଖାଶ୍ରୀ ଅର୍ଥକୁ ଅନର୍ଥ କରିବାରେ ବେଶ ମାହିର। ଅନେକ ଭିତ୍ତିହୀନ ପ୍ରସଙ୍ଗରେ ଲେଖାଶ୍ରୀ ରାଜରାସ୍ତାରେ ଡ୍ରାମା କରୁଥିବାର ମଧ୍ୟ ନଜିର ରହିଛି। ଏହା ସହିତ ଲେଖାଶ୍ରୀ ଯେତେବେଳେ ବିଜେପିରେ ଥିଲେ, ଟିକେଟ ପାଇବା ପାଇଁ ବିଜୁ ଜନତା ଦଳକୁ ନେଇ ଅନେକ ସମାଲୋଚନା କରୁଥିଲେ। କିନ୍ତୁ ଯେତେବେଳେ ଟିକେଟ ପାଇବା ଆଶା ବିଫଳ ହେଲା, ଲେଖାଶ୍ରୀ ବିଜୁ ଜନତା ଦଳରେ ଯୋଗଦେଇ ଟିକେଟ ପାଇଲେ, ତାହା ବି ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ। କିନ୍ତୁ ପରିଣାମ ସ୍ୱରୂପ ଜନତାଙ୍କ ଆକ୍ରୋଶର ଶିକାର ହୋଇ ତାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ତେଣୁ ପରାଜୟ ପରେ ଏଭଳି ଆଚରଣ ଅବଶ୍ୟ ସ୍ୱାଭାବିକ, ଯେତେବେଳେ କି ସ୍ୱାର୍ଥ ପୂରଣ ନହେଲେ ବିଷ ଓଗାଳିବା ଲେଖାଶ୍ରୀଙ୍କର ପୁରୁଣା ସ୍ୱଭାବ। ଅନ୍ୟପଟେ ଅଳ୍ପ କିଛି ଦିନ ହେବ ସରକାରକୁ ଆସିଥିବା ବିଜେପି ଏବେ ଜନତାଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କ ସହିତ ସିଧା ଭେଟ ହୋଇ ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯେତେବେଳେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରିବା ସାଧାରଣ ଜନତାଙ୍କ ପାଇଁ କାଠିକର ପାଠ ଥିଲା। ଜନତାଙ୍କ ସପକ୍ଷରେ ନିଷ୍ପତ୍ତି ନେଉଥିବା ମୋହନ ସରକାରଙ୍କୁ ଜନତା ପସନ୍ଦ କରୁଥିବା ଘଟଣା ହୁଏତ ବିରୋଧୀ ଦଳର କିଛି ପରାଜୟ ନେତା ହଜମ କରିପାରୁନାହାନ୍ତି। ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଜାହିର କରୁଛି ଯେ ଗତ 25 ବର୍ଷ ହେବ ସରକାରରେ ରହି ଅନେକ ଦୁର୍ନୀତି କରିଥିବା ବିଜେଡି ସରକାର ସତକୁ ବର୍ତ୍ତମାନ ବିଜେପି ସରକାର ଜନତାଙ୍କ ସମ୍ମୁଖକୁ ଆଣୁଛି। ତେଣୁ ବିରୋଧୀ ଦଳ କ୍ରୋଧ ପରାୟଣ ହୋଇ ପ୍ରସଙ୍ଗ ନ ପାଇ ଅଯଥା କଥାକୁ ନେଇ ସମାଲୋଚନା କରିବା ଆରମ୍ଭ କରିଛି। ଯେମିତିକି ଲେଖାଶ୍ରୀ ସାମନ୍ତସିଂହାର ନିଜ ଦଳର ଦୋଷ, ଦୁର୍ବଳତା ଓ ବିଫଳତାକୁ ନଜରଅନ୍ଦାଜ କରି ବିକାଶ କାର୍ଯ୍ୟକୁ ଆଗକୁ ନେଉଥିବା ମୋହନ ସରକାର ବା ବିଜେପି ସରକାରକୁ ଟାର୍ଗେଟ କରୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଏବଂ ଦଳୀୟ ନେତୃତ୍ୱ ବିକାଶ ଓ ଜନତାଙ୍କ ସେବାରେ କମ୍, ବରଂ ବାହାସ୍ଫୋଟରେ ବେଶ୍ ମାହିର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।